ନା ଟିକେ ପ୍ରଥମେ କହିଲେ।
ସୁଦାମ ବେହେରା, ଖୋର୍ଦ୍ଧା ଜିଲ୍ଲା, ଟାଙ୍ଗୀ ବ୍ଲକ, ଗୋପାଳ ପ୍ରସାଦ।
ଆଚ୍ଛା, ଆଶା ଅଛି ଆପଣଙ୍କ ପାଖରେ, ବିଶ୍ୱାସ ଅଛି ଆପଣଙ୍କ ପାଖରେ, ଭଲ ଅନୁଭୂତି ଟିକେ କହିବେ। ମୋତେ ଲାଗୁଛି ଯେଉଁ କଥାରେ ଭକ୍ତ ପ୍ରଭୁଙ୍କୁ ପାଇବେ, ଆପଣଙ୍କ କଥାରେ ଭକ୍ତ ପ୍ରଭୁଙ୍କୁ ପାଇବେ।
ପ୍ରଭୁଙ୍କୁ ତ ମୁଁ ପାଇଛି ସଦାବେଳେ। ଆଉ
ସେଇ ଆପଣ ପାଇଛନ୍ତି, ଅନ୍ୟମାନେ ଭକ୍ତ ପାଇବେ, ମାର୍ଗଟି ବତେଇବେ ଆପଣ। ଅନୁଭୂତିଟି କ'ଣ ହେଲା କହିଲେ?
3/11/97ରେ ଆମ ବାପା ମାଡ଼ ଖାଇଗଲେ, ମୋଟର ଆକ୍ସିଡେଣ୍ଟ ହେଲେ, ଜମିବାଡ଼ି ସବୁ ବନ୍ଧା ପଡ଼ିଗଲା, ସବୁ ଇଏ ହେଲା। ପିଲା ଯୋଡ଼ିଏ ଛୋଟ ଛୋଟ ହେଇଥିଲେ। ଜଗନ୍ନାଥଙ୍କୁ ଡାକି ସେ ଲୁନୁ ଆଣିକି ସେ ବିଲ ମୁକୁଳେଇକି ପିଲା ଯୋଡ଼କୁ ପାଠ ପଢ଼େଇଲି, ପିଲା ଯୋଡ଼କୁ ମଣିଷ କରି। ମୁଁ କାହାକୁ ସରକାରଙ୍କୁ ନାଞ୍ଚ ଦେଇନି, ସେ ଜଗନ୍ନାଥ ମହାପ୍ରଭୁ ସବୁ କରିଛନ୍ତି। ତେଣୁ ଗୋଟେ ପୁଲିସ SI ଅଛି ଆଉ ଗୋଟେ ଷ୍ଟେସନ ମାଷ୍ଟର ଅଛି ପୁଅ। ତେଣୁ ଜଗନ୍ନାଥଙ୍କୁ ଏ 4 ଦିନ ତଳେ ସ୍ୱପ୍ନ ଦେଖିଲି, କହିଲା ଆରେ ତୁ ତ ସଦାବେଳେ କହୁଛୁ ତୁ। ମୁଁ ଆଇଥିଲି ଥରେ କାର୍ତ୍ତିକ ମାସରେ, ଆପଣଙ୍କ ପାଖରେ ଠିଆ ହେଇଥିଲି, ଆଜି କହୁଛି ଏଇଠି। ତେଣୁ ମୁଁ ପ୍ରଭୁ କହିଲେ ଆରେ ତୁ ତ ସଦାବେଳେ ମୋତେ ଡାକୁଛୁ, ଆଉ ଘର ମଧ୍ୟ ଦେଖୁଛୁ ଜଗନ୍ନାଥ ମୂର୍ତ୍ତି ମୁଁ ପୂଜା କରୁଛି, ତିନି ମୂର୍ତ୍ତି ପୂଜା କରିକି ଆପଣଙ୍କୁ ସଦାବେଳେ ଦେଖୁଛି। ତେଣୁ ଜଗନ୍ନାଥ ଲକ୍ଷ୍ମୀ ଭଳିଆ ବୋଉ ଯୋଡ଼ିଏ ଦେଇଛନ୍ତି। ବୋଉ ଗୋଟେ ମାଷ୍ଟର ଚାକିରି କରିଛି, ଆଉ ଗୋଟେ ବୋଉ ମାଷ୍ଟର ଚାକିରି କରନ୍ତି। ଯୋଡ଼ିଏ ପୁଅ ମୋତେ ଭଗବାନ ଭଲରେ ରଖିଛନ୍ତି, ଦୁଇ କୋଠା ବାଡ଼ି ସବୁ ଦେଇଛନ୍ତି, ଧନ ଦର୍ପ ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ ଗୋଟେ ମୋ ନାତୁଣୀ ନାଁ ଶୁଭଲକ୍ଷ୍ମୀ ବେହେରା।
ସବୁ କହିଦେଲେ, ଆଉ ଟିକିଏ ରଖିବେ ନା, ଆଉ ସବୁ କହିଦେଲେ କେମିତି ହେବ? ଯେଉଁ କଷ୍ଟ ସମୟଟା, ସେଇ ଯେଉଁ କ'ଣ କହିଲେ ଦୁର୍ଘଟଣା, ସେଇଟା ମୁଁ ମନେ ପକେଇ ଦେଉଛି, ଆପଣ କହିବେ।
କଷ୍ଟ ବେଲେ
ମୁଁ ସବୁ ଶୁଣିଲି ପରା, ମନେ ପକେଇଦେବି। ମୁଁ ଯେଉଁଟା ମନେ ପକେଇବି ସେଇଟା କହିବେ, ଆହୁରି ଭଲ ଲାଗିବ। କ'ଣ ଗୋଟେ ଦୁର୍ଘଟଣା ଗୋଟେ କହିଦେଲେ, ତାପରେ କାହାର ଦୁର୍ଘଟଣା ହେଲା, କେମିତି କ'ଣ ତାକୁ ପାଳିଲେ, ସେ କଥା କ'ଣ?
ବାପା ଯେଉଁ ମୋଟର ଆକ୍ସିଡେଣ୍ଟ ହେଲେ 3/11/97ରେ, ସିଏ ମାଡ଼ ଖାଇଗଲେ ବାପା। ବାପା ସେ ଜଗନ୍ନାଥଙ୍କ ଭକ୍ତ। ବାପା ସବୁ କ'ଣ ଅଷ୍ଟପହରି ସବୁ ଜଗନ୍ନାଥଙ୍କ ବିନା ଆଉ କେହି ମୁଁ ବଞ୍ଚିପାରିବିନି। ଜଗନ୍ନାଥ ସଦାବେଳେ ଦେଉଳରେ ଥାଆନ୍ତୁ, ମୁଁ ସଦାବେଳେ ଦର୍ଶନ କରୁଛି ପ୍ରଭୁ ମୋର, ସେଇ ହେଲେ ମୁଖ୍ୟ କାରଣ। ବୋଲେ କ୍ଷୀର ପାଇଁ ଯାଉଥିଲେ, ଆମର ଗୋପାଳ ଘର ତ କ୍ଷୀର ପାଇଁ ଯାଉଥିଲେ। କ୍ଷୀର ଧରିକି ସେପଟୁ ପାସ୍ କଲାବେଳକୁ ଲୋକ କହନ୍ତି ରହ ରହ, ଇଆଡ଼ୁ ପିଟେଲେ, ଫୋପାଡ଼ି ହେଇକି ପଡ଼ିଲେ। ଇଏ 6 ନମ୍ବର ମେଡ଼ିକାଲରେ ସିଏ ମାଡ଼ ଖାଇଗଲେ। ମହାକାର୍ତ୍ତିକ ମାସ ନାଗୁଲି ଚଉଠିରେ ସିଏ ମାଡ଼ ଖାଇଗଲେ। ତେଣୁ ସିଏ ଯେଉଁ କଷ୍ଟ କରିଛନ୍ତି, ରକ୍ତ ଦେଇକି ଆଜ୍ଞା, ରକ୍ତ ଦେଇକି 14 ମାଣ ଜାଗା ସିଏ ଆଣିଛନ୍ତି। ଗୋଟେ ସିଏ ମାଲିକ ଦେଇଥିଲା 14 ମାଣ ଜାଗା। ମରିଯିବା ପରେ ସେଠୁ ଭାଇମାନେ ଭଗାରୀ ସବୁ ଇଏ କଲେ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପିଲା ଶାଗ ପଖାଳ ଖାଇକିରି ସେ ପାଠ ପଢ଼ିକି ସିଏ ମଣିଷ, ସେ ମୋରି ପୁଅ ଯୋଡ଼ାଏ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ମଣିଷ କରିଛନ୍ତି।
ସେଇ ଯେଉଁ କଥାଟି କହିଲେ ଜଗନ୍ନାଥ ମହାପ୍ରଭୁ ମଣିଷ କରିଛନ୍ତି, ସେଇ ହେଉଛି ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ। ଆପଣଙ୍କର ଜଗନ୍ନାଥ ହେଉଛନ୍ତି ସବୁ। କାହିଁକି ଏ କଥା ଚିନ୍ତା କଲେ?
ମୋ ପିଲାଦିନୁ ମୁଁ ଚିନ୍ତା କରି କରି ଆସିଲାନି। ମୋ ଭକ୍ତି ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ରହିବିନି। ସବୁବେଳେ ଯୁଆଡ଼େ ଯାଉ ଜଗନ୍ନାଥ, ବିଲ ଘରକୁ ଯାଏ ଜଗନ୍ନାଥ, ଯୁଆଡ଼େ ଗଲେ ଜଗନ୍ନାଥ। ଘର ଟିଭି ସଦାବେଳେ ଆପଣଙ୍କୁ ଦେଖିବି, ବସିବି, ଜଗନ୍ନାଥଙ୍କୁ ଦେଖିବି। ଆଜି କାଲି ରାତିରେ କହିଲେ ତୁ ଆସେ ଏରି, ମୋତେ ଦର୍ଶନ କରିକି ଯାହାରି ଆଇଲି।
ପ୍ରକୃତରେ ଯେଉଁ କହିଲେ ଜଗନ୍ନାଥ ଆପଣଙ୍କୁ ଡାକିଛନ୍ତି, ଆପଣ କେମିତି କ'ଣ ବୁଝିଲେ ପ୍ରଭୁଙ୍କର ଭାଷା କେମିତି ବୁଝିଲେ?
ହଁ, ମୋତେ ସେ ଭାଷା ମୁଁ ଯାହା ଟିକେ ଜାଣି, ପ୍ରଭୁ ସଦାବେଳେ ଅନ୍ତର ଭିତରେ ମୁଁ ରଖିଛି। ପ୍ରଭୁ ମୋତେ ସଦାବେଳେ ଦେଖା ଦେଉଛନ୍ତି ଏখাନେ ପରିଷ୍କାର। ହଁ, ପରିଷ୍କାର ସେ ଦେଖା ଦେଉଛି, ତିନି ମୂର୍ତ୍ତି ଦେଖାଯାଉଛି। ଥରଟେ ରଥ ଉପରକୁ ଦେଉଳ ଭିତରେ ଠାକୁର ପହଣ୍ଡି ହେଇକି ଯାଉଛନ୍ତି। ମୋତେ କହିଲା ଟିକେ ହାତ ଲଗେଇଦିଏ, ହାତ ଲଗେଇଦିଏ, ତିନି ଠାକୁରଙ୍କୁ ହାତ ଲଗେଇଦିଏ। ସେତିକିରେ ନିଦ ଭାଗିଗଲା ଆଉ।
ପ୍ରକୃତରେ ଯିଏ ପ୍ରଭୁଙ୍କ କଥା ଚିନ୍ତା କରେ ସେ ସ୍ୱପ୍ନରେ ହେଉନା କାହିଁକି ପ୍ରଭୁଙ୍କର ସବୁ ଅନୁଭବ ପାଇବ, ଏହା ନିଶ୍ଚିତ।
ହଁ ଆଜ୍ଞା।
ଆପଣ କ'ଣ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବିଲବାରି କାମ କରୁଛି, ବିଲବାରି କାମ କରୁଛି।
ତଥାପି ଦୁଃଖ ଅଛି ନା ପ୍ରଭୁ ସବୁ ଦୁଃଖ ହରଣ କରିଛନ୍ତି?
ପ୍ରଭୁ ଦୁଃଖ ସବୁ ହରଣ କରିଦିଅନ୍ତି, ଆଉ ଦୁଃଖ ନାହିଁ, ଦୁଃଖ ନାହିଁ ମୋର ଆଉ।
ଦୁଃଖ ନାହିଁ?
ନାହିଁ ଦୁଃଖ ମୋର, ପ୍ରଭୁ ସବୁ।
କାହିଁକିନା ସମସ୍ତେ ଚାକିରି, ବୋହୂ ଚାକିରି, ପୁଅ ଚାକିରି, ସମସ୍ତେ ଚାକିରି, କୋଠା ଘର, ଧନ ସମ୍ପତ୍ତି ଅମାପ ସବୁ ରହିଛି।
ସବୁ ଦେଇ ଦେଇଛନ୍ତି, ଆଉ ମୋର କିଛି ଦରକାର ନାହିଁ। ମୁଁ ଖାଲି ମୋ ପ୍ରଭୁ ଖାଲି ଦେଉଳରେ ଥାଆନ୍ତୁ, ମୁଁ ସଦାବେଳେ କିନ୍ତୁ ଆଉଥରେ ଦର୍ଶନ କରୁଥିଲି।
ଆଚ୍ଛା, ବାପା ସିନା ଜଗନ୍ନାଥଙ୍କ ପ୍ରତି ଭକ୍ତି ଥିଲା, ଅଷ୍ଟପହରୀ ନାମ କୀର୍ତ୍ତନ ସବୁ କରୁଥିଲେ, ଆପଣ ସେଥିପ୍ରତି ଆପଣଙ୍କର?
ମୋର ଅଛି, ମୋର ସେ ଅଷ୍ଟପହରୀ ହେଲାବେଳେ ବାପା ଯେମିତି କରୁଛନ୍ତି ମୁଁ ସେମିତି ଅଷ୍ଟପହରୀ ସଂକଳ୍ପ କରୁଛି। କୁମ୍ଭ ବୁଡ଼େଇକି ଅଷ୍ଟପ୍ରହରୀ ଗୋଟେ ରାତି ସଂକଳ୍ପ କରିକି ଦୀପ ଜାଳିକିରି ଅଖଣ୍ଡ ଜାଳିକିରି ଭଗବାନଙ୍କ ନାମ ସେମିତି ଅଷ୍ଟପ୍ରହରୀ ସବୁ କାମ କରୁଛି।
ନାମ ଦ୍ୱାରା ନିଶ୍ଚିତ ଆମର।
ହଁ, ସଂକୀର୍ତ୍ତନ ହେଉଛି। ଏବେ ଚଣ୍ଡେଶ୍ୱରଙ୍କ ସେବା କରୁଛି, ମହାଦେବଙ୍କ ସେବା କରୁଛି, ସବୁ ସେବା କରୁଛି।
ହଉ, ସେମିତି ସେବାର ମନୋଭାବ ଆପଣଙ୍କର ରହୁ। ଖୁସିରେ ତ ଅଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜଗନ୍ନାଥ ଟିଭି ମୁଁ ସଦାବେଳେ ଦେଖିବି। ଆମ ନାତୁଣୀ ଆସିବ, ସିଏ କ'ଣ କରିବ, ମୁଁ କାର୍ଟୁନ୍ ଦେଖି ମୁଁ ସେଇଠୁ ଉଠିକି ପଳେଇବି। ମୁଁ କହିଲି ବନ୍ଦ କର, ମୁଁ ଆଗେ ଜଗନ୍ନାଥଙ୍କୁ ମୋର ପତିତପାବନଙ୍କୁ ଦେଖିବି। ମୋର ତାଙ୍କୁ ନ ଦେଖିଲେ ଆଉ ଯଦି ବନ୍ଦ କରିଦେ ମୁଁ ଉଠିକି ପଳେଇବି, ଯାଇକି ଅନ୍ୟ ଘରେ ଦେଖିବି ମୋର ସଦାବେଳେ।
ହଉ, ପ୍ରଭୁଙ୍କ ପ୍ରତି ସେ ବ୍ୟାକୁଳତା ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।